ନମସ୍କାର, ମୁଁ ମୋନାଲି ଟ୍ୟାରୋଟ୍। ଆସନ୍ତୁ ଦେଖିବା ଆଜି 16 ମାର୍ଚ୍ଚ ଆପଣମାନଙ୍କର ଯେଉଁମାନଙ୍କର 1ରୁ 31 ତାରିଖ ଡେଟ୍ ଅଫ୍ ବାର୍ଥ, ସେମାନଙ୍କର ଆଜିର ଦିନଟି କେମିତି ରହିବ, କେମିତି କଟିବ, ଏନର୍ଜି କେମିତି ରହିବ ଆଜିର ଦିନଟିରେ। ଆମେ ଏଇ ଟ୍ୟାରୋ ମାଧ୍ୟମରେ ଆମେ ଏଇଠି ଦେଖିଦେବା ଆଜିର ଦିନଟିର ଏନର୍ଜି କେମିତି ରହିବ। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, ଆପଣଙ୍କର 10, 1, 10, 19 ଆଉ 28 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର ଏନର୍ଜି କ'ଣ ରହିବ। ସେମାନଙ୍କର ଆଜି ଭଲ ଏନର୍ଜି ନାହିଁ। ସେମାନଙ୍କର ଆଜି ଏଇଭଳିଆ ଆଜିର ଏନର୍ଜି ରହିବ ଯେ କେହି ଜଣେ ଆପଣଙ୍କର ନିଜ ଲୋକ, ଯେଉଁମାନଙ୍କ ସାଙ୍ଗରେ ଆପଣ ଇମୋସନାଲି ଆଟାଚ୍, ସେମାନଙ୍କ ସାଙ୍ଗରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯିବ, ମାନେ ଡିଷ୍ଟର୍ବାନ୍ସ ହେଇଯିବ ଦୁଇ ଜଣଙ୍କ ଭିତରେ, ଯାହାଫଳରେ କି ଆପଣ ଆଜି ମନ ଦୁଃଖ ରହିବ। ତ ଓଭରଅଲ୍ ଦେଖିଗଲେ ଆଜିର ଦିନଟି ଆପଣଙ୍କର ଭଲ ନାହିଁ, ଆପଣଙ୍କ ମନ ବହୁତ ଦୁଃଖ ଅଛି, ଆପଣଙ୍କର ଏନର୍ଜି ଭଲ ନାହିଁ। ତେଣୁକରି ଆଜିର ଆପଣଙ୍କର ହେଲ୍ଥ, କ୍ୟାରିୟର, ରିଲେସନସିପ୍ କେଉଁଥିରେ ହେଲେ ବି ଏନର୍ଜି ଆପଣଙ୍କର ଭଲ ନାହିଁ। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29 ତାରିଖ, ଚାଲନ୍ତୁ ଦେଖିବା ସେମାନଙ୍କର କ'ଣ ବାହାରୁଛି ଏନର୍ଜି। ଏସ୍ ଅଫ୍ ପେଣ୍ଟିକିଲ୍ସ। ଆଜି ଭଗବାନଙ୍କ ତରଫରୁ ପଇସା ଆସିବାର ଗୋଟେ ମାର୍ଗ ଆପଣଙ୍କୁ ଦିଶିବ, ଗୋଟେ ଅଫର୍ ମିଳିବ, ପଇସା ଆସିବା ପାଇଁ ଗୋଟେ ଅଫର୍ ମିଳିବ। ସେଇ ଅଫର୍ଟାକୁ ଯଦି ଆପଣ ୟୁଟିଲାଇଜ୍ କରିବେ, ତାହେଲେ ଆଗକୁ ବହୁତ ଆଗେଇ ଯିବେ। କିନ୍ତୁ ଅଫର୍ଟାକୁ ଗ୍ରହଣ କରିକି ୟୁଟିଲାଇଜ୍ କରିବାର ଅଛି, ତାହେଲେ ଆପଣ ଆଗକୁ ବଢ଼ିବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟାର ଏନର୍ଜି ଆପଣଙ୍କର ଭଲ ଅଛି। ଆପଣଙ୍କର ହେଲ୍ଥ, କ୍ୟାରିୟର, ରିଲେସନସିପ୍ ସବୁଥିରେ ଆଜି ଆପଣଙ୍କର ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ଚାଲନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସୁଛି। ସେମାନଙ୍କର ଆସୁଛି ଫୋର୍ ଅଫ୍ କପ୍ସ। ତ ଫୋର୍ ଅଫ୍ କପ୍ସ କହୁଛି ସେମିତି କିଛି ବଡ଼ ଘଟଣା ଆଜି ଆପଣଙ୍କ ସାଙ୍ଗରେ ଘଟିବନି। ଏମିତି ଗୋଟେ ସାଧାରଣ ସାଧାରଣ ଫ୍ୟାମିଲି ଭିତରେ ହଉ ବା ସାଙ୍ଗସାଥି ଭିତରେ ହଉ ବା ଯେଉଁଠି ବି ହଉ, ଅଫିସରେ ହଉ ବା ବିଜନେସ୍ରେ ହଉ, ଗୋଟେ ସାଧାରଣ ସାଧାରଣ କଥାରେ ଯଦି ଟିକେ ବାର୍ତ୍ତାଳାପ ହେଇଯାଏ, ସେଥିରେ ଆପଣ ରୁଷିକି ବସିବେ। ସେମିତି କଥାର କିଛି ଗୁରୁତ୍ୱ ନାହିଁ, କିନ୍ତୁ ଆପଣ ରୁଷିକି ବସିବାର ଦିଶୁଛି। ଆଉ ଆପଣଙ୍କୁ ଯଦି ଆଉ କିଛି ଅଫର୍ କିଏ ଦିଏ ବି, ସେଟାକୁ ଆପଣ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, କାରଣ ଆପଣ ରୁଷିକି ବସିଛନ୍ତି। ଆପଣ ଦେଖୁଛନ୍ତି ପୁଣି ସେମାନେ କେତେବେଳେ ଆସି ଆପଣଙ୍କୁ ମନେଇବ, ଯାହା ସାଙ୍ଗରେ ଆପଣଙ୍କର ବାର୍ତ୍ତାଳାପ ହେଇଥିବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଏତେ ଭଲ ନାହିଁ। ଆପଣଙ୍କର ହେଲ୍ଥ, କ୍ୟାରିୟର, ରିଲେସନସିପ୍ କେଉଁଥିରେ ଏତେ ଭଲ ନାହିଁ। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31 ତାରିଖ, ଆସନ୍ତୁ ଦେଖିବା ତାଙ୍କର କ'ଣ ଏନର୍ଜି ଆସୁଛି। ସେମାନଙ୍କର ଆସୁଛି ସିକ୍ସ ଅଫ୍ ସୋର୍ଡ଼। ତ ସିକ୍ସ ଅଫ୍ ସୋର୍ଡ଼ କହୁଛି ଯେ ଆଜି ଆପଣଙ୍କର ଏନର୍ଜି ଏଇଭଳିଆ ରହିବ ଯେ ଆପଣ ଡିମୋସନ୍ ହେଇଯିବ। ଯଦି ଧରି ନିଅନ୍ତୁ ଗୋଟେ ଗୋଟେ ଲେବୁଲରେ ଆପଣ ଅଛନ୍ତି, ତାଠୁ ତଳ ଲେବୁଲକୁ ଯିବେ। କେମିତି ଯିବେ? ଧରି ନିଅନ୍ତୁ ଘରେ କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଗଲା କି ଫ୍ୟାମିଲି ପରିବେଶରେ ଆପଣଙ୍କର ପଡ଼ୋଶୀମାନଙ୍କ ସାଙ୍ଗରେ କିଛି ଡିଷ୍ଟ୍ରାକ୍ସନ୍ ହେଇଗଲା, କିଛି ଗୋଟେ ଗଣ୍ଡଗୋଳିଆ ହେଇଗଲା, କିମ୍ବା ଆପଣଙ୍କର ଅଫିସରେ କିଛି ଗୋଟେ ଗଣ୍ଡଗୋଳିଆ ହେଇଗଲା, ତ ଆପଣ ବଡ଼ ଜାଗାରୁ ଛୋଟ ଜାଗାକୁ ଟ୍ରାନ୍ସଫର୍ ହେଇକି ଯାଉଛନ୍ତି, ଡିମୋସନ୍ ହେଇକି ଯାଉଛନ୍ତି। ଭଲ ଜାଗାରେ ଆପଣ ରହୁଥିଲେ, କିନ୍ତୁ ବାଧ୍ୟବଶତଃ ଆପଣ ଗୋଟେ ତାଠୁ ଖରାପ ଜାଗାକୁ ଯାଉଛନ୍ତି। ବିଜନେସ୍ ପାଇଁ ଧରି ନିଅନ୍ତୁ ଏକ୍ସଟେନସନ୍ କରିବା ପାଇଁ ବଡ଼ ସିଟିରେ ରହୁଥିଲେ, ଗୋଟେ ଛୋଟ ସିଟିକି ଯାଉଛନ୍ତି। ଏଇଭଳିଆ ଆଜି ଅଫର୍ଟା ରହିବ। ତ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ଏତେ ଭଲ ଅଛି, ବଟ୍ ଏତେ ଭଲ ନାହିଁ, ମାନେ ଆପଣ ମନକୁ ଏତେ ପାଇଲା ଭଳିଆ ଜିନିଷ ନୁହଁ। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଆପଣଙ୍କୁ ମନର ଶାନ୍ତି ମିଳିବ। ଆପଣଙ୍କର ଲକ୍ଜରିୟସରେ କମ୍ ହେଇଯାଇପାରେ, କିନ୍ତୁ ମନର ଶାନ୍ତି ମିଳିବ। କାରଣ ଯେଉଁ ଜାଗାରେ ଗଣ୍ଡଗୋଳିଆ ଭଲ ମନ୍ଦ ହେଉଥିଲା, ସେ ଜାଗାରୁ ଆପଣ ପଳେଇବେ ଗୋଟେ ଶାନ୍ତି ପରିବେଶକୁ ୱିଥ୍ your family. ଆପଣଙ୍କ ଫ୍ୟାମିଲି ଆପଣଙ୍କ ସାଥ ଦେଉଛି ଆଜିର ଦିନରେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଠିକ୍ଠାକ୍ ଅଛି। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ ଏନର୍ଜି ଆସୁଛି। ସେମାନଙ୍କର ଆସୁଛି ସେଲିବ୍ରେସନ୍ କାର୍ଡ଼। ତ ସେଲିବ୍ରେସନ୍ କାର୍ଡ଼ କହୁଛି ଯେ ଆଜି ଆପଣମାନେ ଗୋଟେ କେଉଁଠି ଗୋଟେ କ'ଣ ଗୋଟେ ସେଲିବ୍ରେସନ୍ କରୁଛନ୍ତି। ସେଟା ମେ ବି ବାହାଘର ହେଇପାରେ, ମେ ବି ବାର୍ଥଡେ ହେଇପାରେ, ମେ ବି ଘର ପ୍ରତିଷ୍ଠା ହେଇପାରେ, ମେ ବି ସାଙ୍ଗସାଥି ଭିତରେ କିଛି ଗୋଟେ ଆପଣ ଗୋଟେ କିଛି ଆଚିଭ୍ କରିଛନ୍ତି, ସାଙ୍ଗସାଥି ଭିତରେ କିଛି ଗୋଟେ ଗେଟ୍ ଟୁଗେଦର୍ ହେଉଛି, ପାର୍ଟି ହେଉଛି, ବା ବାର୍ଥଡେ ଆପଣଙ୍କର ଏକୋଇଶିଆ, ଏମିତି କିଛି ଗୋଟେ ପାର୍ଟି, ଛୋଟକାଟିଆ ପାର୍ଟି, ଯେଉଁଥିରେ କି ଆପଣ ସାଙ୍ଗମାନଙ୍କ ସାଙ୍ଗରେ ମିଶୁଛନ୍ତି, ବସୁଛନ୍ତି, ଏନ୍ଜୟ କରୁଛନ୍ତି। ହେଲା, ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନର ଏନର୍ଜିଟା ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15 ଆଉ 24 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ବାହାରୁଛି। ସେମାନଙ୍କର ଆସିଛି ନାଇନ୍ ଅଫ୍ କପ୍ସ। ତ ନାଇନ୍ ଅଫ୍ କପ୍ସ କାର୍ଡ଼ କହୁଛି ଯେ ଆଜି ଆପଣମାନେ ଭାରି ଖୁସି।
ଭାରି ଖୁସିକୁ ଏନ୍ଜୟ କରୁଛନ୍ତି। କେଉଁ ଖୁସିକୁ ଏନ୍ଜୟ କରୁଛନ୍ତି ନା, ଆପଣମାନଙ୍କର ଯେଉଁମାନେ ଇମୋସନାଲ୍ ଆଟାଚମେଣ୍ଟ ଯେଉଁମାନଙ୍କ ସାଙ୍ଗରେ, ଯେଉଁମାନେ ଆପଣଙ୍କର ରିଲେଟିଭ୍ସ, ସେମାନଙ୍କୁ ନେଇ ଆପଣ ଭାରି ଗର୍ବିତ ହେଉଛନ୍ତି, ଭାରି ଖୁସି ଅନୁଭବ କରୁଛନ୍ତି। କାହିଁକି ଖୁସି ଅନୁଭବ କରୁଛନ୍ତି ନା, ସେମାନଙ୍କର ଉନ୍ନତି ଆପଣଙ୍କୁ ଭାରି ଭଲ ଲାଗୁଛି। ସେମାନଙ୍କର ଉନ୍ନତିରେ ଆପଣଙ୍କର ବି ହାତ ଅଛି, ଆପଣଙ୍କର ବି ବ୍ଲେସିଂ ଅଛି। ଆପଣ ବି ତାଙ୍କୁ ବହୁତ ଭଲ ପାଆନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଭଲ ପାଆନ୍ତି। ତ ସେମାନଙ୍କର ଉନ୍ନତିକୁ ଆପଣ ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ ବି କରୁଛନ୍ତି, ଭାରି ଖୁସି ଅଛନ୍ତି ସେଥିପାଇଁ। ଆଉ ସେକେଣ୍ଡ ଥିଙ୍ଗ ହେଲା କ'ଣ ନା, ସେମାନେ ଯାହା ବି ସେମାନେ କରନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କୁ ସେମାନେ ବି ବହୁତ ଦେବତା ଭଳିଆ ପୂଜା କରନ୍ତି, ଆପଣଙ୍କ କଥା ମାନନ୍ତି, ଶୁଣନ୍ତି, ସବୁକିଛି କରନ୍ତି। ଆପଣଙ୍କୁ ବି ସେମାନେ ସେତିକି ସମ୍ମାନ ଦିଅନ୍ତି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣ ବହୁତ ଏନ୍ଜୟ କରୁଛନ୍ତି। ଆପଣମାନଙ୍କ ରିଲେଟିଭ୍ସ ମାନଙ୍କୁ, ଆପଣମାନଙ୍କ ଯେଉଁ ସାଙ୍ଗରେ, ଯାହା ସାଙ୍ଗରେ ଆପଣଙ୍କର ଇମୋସନାଲ୍ ଆଟାଚମେଣ୍ଟ ଅଛି, ସେମାନଙ୍କ ଉନ୍ନତିକୁ ନେଇ ଆପଣ ଭାରି ଗର୍ବିତ, ଭାରି ଖୁସି ଅଛନ୍ତି। ସେମାନଙ୍କ ସାଙ୍ଗରେ ମେ ବି ଫୋନ୍ରେ କଥା ହେଇପାରନ୍ତି, କିମ୍ବା ସେମାନେ ଆସନ୍ତି ଆପଣଙ୍କୁ ଦେଖା କରିବାକୁ, ଆଜି ଆସିପାରିବେ, କିମ୍ବା ଆପଣ ସେମାନଙ୍କ ପାଖକୁ ଯାଇପାରନ୍ତି ଦେଖା କରିବାକୁ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆପଣଙ୍କର ବହୁତ ବଢ଼ିଆ ରହିବ। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15 ଆଉ 24 ତାରିଖ, 6, 15 ଆଉ 24 ତାରିଖ, ନାଇଁ, 6 ନୁହଁ, 6 ସରିଗଲା, 7, 16 ଆଉ 25 ତାରିଖ, 7, 16 ଆଉ 25 ତାରିଖ, ସେମାନଙ୍କର କ'ଣ ଆସୁଛି ଦେଖିବା ଗୋଟେ କାର୍ଡ଼। ସେମାନଙ୍କର ଆସୁଛି ନାଇନ୍ ଅଫ୍ ପ୍ୟାଣ୍ଟିକଲ୍ସ। ତ ନାଇନ୍ ଅଫ୍ ପ୍ୟାଣ୍ଟିକଲ୍ସ କାର୍ଡ଼ କହୁଛି ଯେ ଆଜି ଆପଣ ଭାରି ଖୁସି, ବହୁତ ଏନ୍ଜୟ କରୁଛନ୍ତି। ଆପଣ ଯାହା ବି ଆଗରୁ କାମ କରିଛନ୍ତି, ଯେଉଁଟାକି ଆପଣ ନିଜେ କରିଛନ୍ତି, ଆପଣଙ୍କୁ କେହି ହେଲ୍ପ କରିନାହାନ୍ତି, କିମ୍ବା ଆପଣଙ୍କୁ କେହି, ଆପଣ ଯେଉଁ କାମ କରିଛନ୍ତି ସେଥିରେ ଆପଣଙ୍କୁ କେହି, ସେଇଟା ନିଜର ପରିଶ୍ରମର ଫଳ, ଯେଉଁ ଜିନିଷ ଆପଣ ଆଗରୁ କରିଛନ୍ତି, ସେଟାକୁ ଆଜି ଆପଣ ଏନ୍ଜୟ କରୁଛନ୍ତି। ସେ ଫଳଟା ଆପଣଙ୍କୁ ମିଳିଛି ଆଉ ଆପଣ ତାକୁ ଏନ୍ଜୟ କରୁଛନ୍ତି। ତ ଯେଉଁ ଏନ୍ଜୟମେଣ୍ଟଟା କରୁଛନ୍ତି, ସେଟାକୁ ଆପଣ ଯେଉଁ ପ୍ରକାରେ ପୁରା ଫ୍ରିଡ଼ମ୍ରେ ସେଟାକୁ ଏନ୍ଜୟ କରୁଛନ୍ତି। ଆପଣ ନିଜେ ଖର୍ଚ୍ଚ କରୁଛନ୍ତି, ସପିଂ କରୁଛନ୍ତି, ବୁଲୁଛନ୍ତି, ଏଭ୍ରିଥିଙ୍ଗ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ବହୁତ ହାଇ ଅଛି। ଆପଣଙ୍କର ହେଲ୍ଥ, କ୍ୟାରିୟର, ରିଲେସନସିପ୍ ସବୁଥିରେ ଆପଣଙ୍କର ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 17 ଆଉ 26 ତାରିଖ, ଆସନ୍ତୁ ଦେଖିବା ତାଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କର ଆସିଛି ଏଇଟ୍ ଅଫ୍ ସୋର୍ଡ଼। ତ ଏଇଟ୍ ଅଫ୍ ସୋର୍ଡ଼ କହୁଛି ଯେ ଆଜି ଆପଣଙ୍କ ମନ ଭିତରେ ଗୋଟେ ଏମିତି ପ୍ରକାର ସନ୍ଦେହ ସୃଷ୍ଟି ହେବ, ଯାହାର ବାସ୍ତବିକତା କିଛି ନାହିଁ। ତା ମାନେ କ'ଣ ନା, ଆକ୍ଚୁଆଲି କଥାଟା କିଛି ସତ୍ୟ ନୁହଁ, କିନ୍ତୁ ଆପଣ ସେଇଆକୁ ସେଇଆକୁ ଘୋରିକି ମନ ଭିତରେ ଗୋଟେ ସନ୍ଦେହ ସୃଷ୍ଟି କରିକି ନିଜ ଦେହଟିକୁ ନିଜେ ଖରାପ କରିଦେଉଛନ୍ତି। ଆପଣ ସେ ଯେପର୍ଯ୍ୟନ୍ତ ଆପଣ ନିଜେ ମନ ଭିତରୁ ସେ ଜିନିଷକୁ କାଢ଼ି ନ ପାରୁଛନ୍ତି, ସେ ପର୍ଯ୍ୟନ୍ତ ଆପଣ ସେ ଭିତରୁ ବାହାରି ପାରିବେନି। ବରଂ ଭିତରୁ ଭିତରୁ ପଶି ପଶି ଯିବେ। ସନ୍ଦେହ ସବୁ ନଷ୍ଟ କରିଦିଏ, ଜାଣିନାହାନ୍ତି? ଭିତରକୁ ଭିତରକୁ ଆପଣ ପଶି ପଶି ଯିବେ, ଯେଉଁଟାକି ଆପଣଙ୍କୁ ଏନଜାଇଟି ହେଇଯିବ। ତେଣୁକରି ଚେଷ୍ଟା କରନ୍ତୁ, ବେକାର ଜିନିଷରେ ଗୋଟେ ମୁଣ୍ଡ ଖେଳାନ୍ତୁନି, ମୁଣ୍ଡ ଭିତରକୁ ଆଣନ୍ତୁନି। ପ୍ରାଣାୟାମ କରନ୍ତୁ, ୟୋଗା କରନ୍ତୁ, ନିଶ୍ୱାସ ପ୍ରଶ୍ୱାସ ଜୋର ଜୋର ଅଧିକ ସମୟ ନିଅନ୍ତୁ, ଯାହାଫଳରେ କି ବେକାର ଜିନିଷ ଆପଣଙ୍କ ମୁଣ୍ଡ ଭିତରେ ପଶିବନି। ତ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର, କାରଣ କୌଣସି ଜିନିଷର ବାସ୍ତବିକତା ନାହିଁ ସେଇ ଯେଉଁ ଜିନିଷ ବିଷୟରେ ଆପଣ ଭାବିବେ। ତେଣୁକରି ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ଆଜି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 27 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ କ'ଣ ଗୋଟେ କାର୍ଡ଼ ବାହାରୁଛି। ସେମାନଙ୍କର ଆସିଛି ଦ ମୁନ୍ କାର୍ଡ଼। ମୁନ୍ କାର୍ଡ଼ ବି ଭଲ କାର୍ଡ଼ ନୁହେଁ। ଆପଣ ମାନସିକ ଭାବରେ ବହୁତ ଟର୍ଚର ଆଜି ହେବାର ଚାନ୍ସେସ୍ ଅଛି। ଆପଣ ବିଟ୍ରିଆଲ ହେବାର ବହୁତ ଚାନ୍ସେସ୍ ଅଛି, ଧୋକା ଖାଇବାର ବହୁତ ଚାନ୍ସେସ୍ ଅଛି। କେଉଁମାନେ ଧୋକା ଦେବେ ନା, ଯେଉଁମାନେ ଆପଣଙ୍କର ନିହାତି ନିକଟବର୍ତ୍ତୀ ଲୋକ, ଯେଉଁମାନେ ଆପଣଙ୍କ ସାଙ୍ଗରେ ଅଫିସରେ କାମ କରୁଛନ୍ତି ବା ବିଜନେସରେ କାମ କରୁଛନ୍ତି ବା ଆପଣଙ୍କର ରିଲେଟିଭ୍ସ ମାନେ, ସେଇମାନେ ହିଁ ଆପଣଙ୍କୁ ଧୋକା ଦେବାର ବହୁତ ଚାନ୍ସ ଅଛି। ଦେଖୁନାହାନ୍ତି, ଧରି ନିଅନ୍ତୁ ଜଣେ ମରିବାକୁ ଯାଉଥିବ ବୁଢ଼ୀ ଲୋକ, ସେ ଘର ଲୋକ ଭାବୁଥିବେ ଯେ କେତେ ଜଲ୍ଦି ମରିଗଲେ ସବୁ ସମ୍ପତ୍ତି ଆମ ନାଁରେ ହେଇଯିବ, କେତେ ଜଲ୍ଦି ମରିଗଲେ ଆମେ ଆଗକୁ ବଢ଼ିବୁ, ଆମ ନାଁରେ ସବୁ ଘର ଦ୍ୱାର ସମ୍ପତ୍ତି ହେଇଯିବ, କେତେ ପଇସା କୋଉଠି ରଖିଛି, ବଞ୍ଚିବ କେମିତି ତାକୁ, ସିଏ କେମିତି ବଞ୍ଚିକି ରହିବ ସେ କଥା ତାଙ୍କର ଚିନ୍ତା ନାହିଁ। ସେଇଭଳିଆ ସିଚୁଏସନ୍। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ନାହିଁ। ଯଦି କୌଣସି କେଉଁଠି ଦସ୍ତଖତ କରିବେ କି ଭଲ ମନ୍ଦ କରିବାକୁ ଥିବ କି କୌଣସି ଇଏ, ଯାଞ୍ଚ ପରଖ କରିକି ଆପଣ ଆଗକୁ ବଢ଼ିବେ। କାହା ଉପରେ ଆଜି ବିଶ୍ୱାସ କରନ୍ତୁନି। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ବିଲକୁଲ ଭଲ ନାହିଁ। ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଆପଣଙ୍କର ଭଲ ନାହିଁ। ତ ନିଜର ଦିନଟିକୁ ଭଲ ଭାବରେ ବିତେଇବା ପାଇଁ ଆପଣ ଦେଖି ଚାହିଁକି ଚଳନ୍ତୁ। ଏଇଟା ଥିଲା ଆପଣଙ୍କର 1ରୁ 31 ତାରିଖ ଭିତରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ, ସେମାନଙ୍କର ଆଜିର ଦିନଟି 16 ମାର୍ଚ୍ଚ କିପରି ରହିବ ଏନର୍ଜି ସେମାନଙ୍କର, ସେ ଉପରେ ମୁଁ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ଜଣାଇଲି।
ତ କିପରି ଲାଗିଲା, ନିଶ୍ଚିତ ଭାବରେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ନୂଆ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ସେ ବିଷୟରେ ବି ଜଣାଇବେ। ଆଉ ମୋର ଆଶା ଯେ ଆପଣ ନିଶ୍ଚିତ ଭାବରେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ ସାଙ୍ଗସାଥି ମଧ୍ୟରେ କରିବେ। ନମସ୍କାର।